ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓ ଆରମ୍ଭ ହେଉଛି ସକାଳୁ ସକାଳୁ। ବର୍ତ୍ତମାନ ଭୋର ଟାଇମ୍ ହେଲା 5:30। ଆଉ ଆମେ ଦୁଇ ଜଣ ଦୁଇ ଭାଇ ଯାକ ବାହାରୁଛୁ, ଗୋଟେ ଜାଗାକୁ ବାହାରିଛୁ। ଆଉ ଟିକେ କାମ ଅଛି, ବୁଲାବୁଲି କରି ଆସିବୁ। ବାକି ବୋଉ ଆମକୁ ଉଠିକି ଟିକେ ବାଟେଇ ଦେଉଛି। କ'ଣ କହିବୁ?
କ'ଣ ପାଇଁ, ଭଲରେ ଭଲ ଯାଇକି ଭଲରେ ଭଲ ଆସ। ଆଉ ସମସ୍ତଙ୍କର ଥାଉ, କଲ୍ୟାଣ ଥାଉ। ଆଉ ତମେ ଶୀଘ୍ର ଶୀଘ୍ର ପଳେଇ ଆସିଲେ ମୋର ଗଲା।
ହଁ, ଗଲା। ହଉ, ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଆମେ ଧରିବୁ ଫ୍ଲାଇଟ୍, ଆମେ ଯାଉଛୁ ଟିକେ ବାଙ୍ଗାଲୋର ହେଲା। ତ ସେଇଠୁ ଆମକୁ କିଛି ବାଟ ଆଗକୁ ଯିବାର ଅଛି, କିଛି ଗୋଟେ କାମ ଅଛି। କାମ ସାରିକି 2 ଦିନ ପରେ ଆମେ ଫେରିବା। ଆଉ ବାକି ଲାଗି ରୁହନ୍ତୁ। ବୋଉ, ଆସିଲି ଆସିଲି। ହଉ, ଆସିବା ବା। ଗନ୍ଧ ପ୍ରବଳ। ଆକ୍ସିଡେଣ୍ଟ ହେଇକି ପଡ଼ିଛି ଗାଡ଼ି। ଏଇଟା କି ଗାଡ଼ି? ମଦ ଗାଡ଼ି। ମଦ ଗାଡ଼ି ଆକ୍ସିଡେଣ୍ଟ କରିଛି। ସେଇ ପୁଣି ସେପଟେ ଆମ୍ବୁଲାନ୍ସ, ସେ ଆମ୍ବୁଲାନ୍ସଟା ସାଙ୍ଗରେ ଆକ୍ସିଡେଣ୍ଟ। ସବୁ ପୁରା ବୋଟଲ ଫୋଟଲ ଫାଟି। ସେ ଗାଡ଼ି ସେପଟ ଆଉ କୋଉ ପଟୁ କେମିତି କ'ଣ ବାଡ଼େଇଛି। ଏପଟେ ଗୋଟେ ଗାଡ଼ି ପଡ଼ିଛି, ସେପଟେ ଆଉ ଗୋଟେ ଗାଡ଼ି ପଡ଼ିଛି, ଆମ୍ବୁଲାନ୍ସଟା ସେପଟେ। ତ କୁହୁଡ଼ି ପୁରା ଭୟଙ୍କର ହେଉଛି, ସେଇଥିଲାଗି ଆକ୍ସିଡେଣ୍ଟ ହେଇଯାଇଛି ବୋଧେ। ଟିକେ ଜଳଖିଆ କରିଦେଇକି ବାହାରି ଯିବା ଆଉ, କାହିଁକିନା କେତେବେଳେ ଜଳଖିଆ ଆଉ ଖାଇବାକୁ ଟାଇମ୍ ମିଳିବ ଠିକ୍ ଠିକଣା ନାହିଁ। ହଁ, ଖାଇବୁ ଦହିବରା? କାକରଟା ପଡୁଛି ଯେମିତି କହିବୁ ବର୍ଷା ପଡୁଛି ଟିକେ ଟିକେ।
ହଁ।
ନୁହେଁ କି?
ପାଣି ପାଣି ହେଇକି ପଡୁଛି।
ମୁଣ୍ଡ ପୁରା ନଡ଼ିଆ ଫଡ଼ିଆ ପକେଇ।
ପହଞ୍ଚିଲ? ହଁ, ତମ ଲେଖା।
ଆଉ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା ଦହିବରା ନା ଗରମ ଗରମ ଦହିବରା? ତାପରେ ବିନ୍ଦାସ। ଦେଖ କୁହୁଡ଼ି, କହୁଛନ୍ତି ବର୍ଷା। ସକାଳୁ ସକାଳୁ ଦହିବରା ଟିକେ ହେଇଗଲା, ଦହି ପାଣି ଟିକେ ହେଇଗଲା। ଓଡ଼ିଶାରୁ ଖାଇକି ପହଞ୍ଚିଯିବା ବାଙ୍ଗାଲୋର। ସେଠି ଗଲା ପରେ ଏୟାରପୋର୍ଟରେ ବସିବାକୁ ପଡ଼ିବ 2 ଘଣ୍ଟା ଖଣ୍ଡେ ହେଲା।
ନ ଖାଇଲେ ପେଟ ଶାନ୍ତି ନହେଲେ ବସିବ କେମିତି ସେଠି? ସେଠି 2 ଘଣ୍ଟା ବସିବ, ପ୍ଲେନ୍ରେ 2 ଘଣ୍ଟା ବସିବାକୁ ପଡ଼ିବ।
ଟାଇମ୍ ହେଇଗଲାଣି 7:30। ଭୁବନେଶ୍ୱର ଭିତରର ଦୃଶ୍ୟ ଦେଖ, ଟୋଟାଲ ଉପରେ ଫଗ୍। ଫାଇନାଲି ପହଞ୍ଚିଗଲେ। ଆଉ କ'ଣ ଜିନିଷ ଗୁଡ଼ା ଖୋଲ ତ। ଗାଡ଼ି ଏବେ ହେଇଗଲା ପାର୍କ। ଏବେ 2 ଦିନ ଗାଡ଼ି ଏଇଠି ରହିବ। ଆମେ 2-3 ଦିନ ପରେ ଆସିବୁ। ଆଉ ବାପା ଦେଇଥିଲେ କଦଳୀ, ସେ ତାର ଖାଉଛି କଦଳୀ ଖାଇ। କେତେ ସୁନ୍ଦର ଲାଗୁଛି ଦେଖ ଏରିଆଟା। ଆଉ ଆମର ଛୋଟୁ ଭାଇ ପୁରା ବ୍ୟାଗ୍ ଫ୍ୟାଗ୍ ଧରି ଚାଲିଲେ। ଆଉ ଭାଇଙ୍କର ଏକ୍ସପିରିଏନ୍ସ ଅଛି, ଆଜି ସେ ଆମକୁ ନେଇକି ଯିବେ। ଚାଲ। ସରି, 2004 ମସିହାରେ ଏଇଠିକି ଆସିଥିଲି, ଯେତେବେଳେ ପୁରୁଣା ଏଇଟା ଏତେ ସଜା ହେଇନଥିଲା। ଆମେ ଗଳିକି ଦେଖି ଦେଇକି ଟିକେ ଯାଇଥିଲୁ। ଗୋଟେ ଫ୍ଲାଇଟ୍ଟେ ଏମିତି ସେ ଜାଗାରେ ଥିଲା, ମାନେ ଲ୍ୟାଣ୍ଡ କରିଥିଲା। ସେ ସମୟରେ ଗଳିକି ଟିକେ ଦେଖିଦେଇ ଯାଇଥିଲୁ। ଏଇଟା ଏଇଭଳିଆ ନଥିଲା ସେତେବେଳେ। ଆଉ ଏଇଟା ବି କେତେ ସୁନ୍ଦର ଦେଖାଯାଉଛି ଦେଖ। ଆଉ ଏବେ ତ ସବୁ ନୂଆ ଡିଜାଇନ ହେଇଯାଇଛି। 2004 ମସିହାରେ ପୁରୀ ଆସିଥିଲୁ ଆମେ ସବୁ, ବାପା ବୋଉ ହେରିକା। ଗଲାବେଳକୁ ଭୁବନେଶ୍ୱରରୁ ଏମିତି ଗଳିକି ଦେଖିଦେଇ ଟିକେ ପଳେଇଥିଲୁ ବାହାର ପଟୁ। ଫାଇନାଲି ପହଞ୍ଚିଲେ। ଆଉ ଏବେ ଯେଉଁ ଏକ୍ସଟ୍ରା ଟାଇମ୍ଟା ରହିଲା, ଏବେ ଟିକେ ଭିଡ଼ିଓ ଏଡ଼ିଟ୍ ହେବ। ଆଉ ଏଡ଼ିଟ୍ କରିକି ଛାଡ଼ିବୁ। ମୁଁ କାଲି ଯେଉଁ ଭିଡ଼ିଓ ବନେଇଛି ଏବଂ ଏଡ଼ିଟ୍ ଫେଡ଼ିଟ୍ ହେଇନି। ଏଇପଟେ ଏଣ୍ଟ୍ରାନ୍ସ ଆଡ଼ୁ ଏବେ ଏଣ୍ଟ୍ରାନ୍ସ, ମାନେ ଏବେ ଏଣ୍ଟ୍ରି କରିଯିବା। ହଁ, ସେ ଭିତରେ ୱେଟିଂ ହଲ୍ ଅଛି। ମାରିଦେଲୁ ଏଣ୍ଟ୍ରି। ସେଇଠି ନା ଏଣ୍ଟ୍ରାନ୍ସରେ ସେମାନେ ଚେକ୍ କରୁଛନ୍ତି ଆଧାର କାର୍ଡ଼। ଆଉ ଯେଉଁ ଆଧାର କାର୍ଡ଼ରେ ଆପଣ ଟିକେଟ୍ ବୁକ୍ କରିଥିବେ, ତ ଆଧାର କାର୍ଡ଼ ଆଉ ନେମ୍ ସେ ଚେକ୍ କରିକି ଆପଣ ଏଣ୍ଟ୍ରି କରିବେ। ଏଇଠି ଫାଷ୍ଟ ବୋର୍ଡ଼ିଂ ପାସ୍, ତାପରେ ଟିକେଟ୍ ଦେବେ।
ହଁ, ଟିକେଟ୍ ଦେଲା ପରେ ଆମ ବ୍ୟାଗ୍ ବି ପଳେଇବ ଫ୍ଲାଇଟ୍।
ଓ, ମାନେ ଆମକୁ ନେବାକୁ ପଡ଼ିବନି। ଏଇଟା କ'ଣ ହେଲା? ଓ, ଯିବ ବୋଧେ ଆଉ ଲାଷ୍ଟକୁ ମିଳିବ ନା କି? ତ ଫାଇନାଲି ଆମର ଆସିଗଲା ଟିକେଟ୍, ଶ୍ରୀଧର ଜେନା, ଏଠି ମନୋଜ ଜେନା। ଆରେ, ଆମର ଯେଉଁ ବ୍ୟାଗ୍ ପଳେଇଲା, ସେଟା ପୁଣି କେତେବେଳେ ଆସିବ?
ବାଙ୍ଗାଲୋରରେ ପାଇବ।
ଆଚ୍ଛା, ସେ ବ୍ୟାଗ୍ ଗଲା, ଯାହା ଥିବ ସବୁ ଗଲା, ଏକାଥରେ ଲାଷ୍ଟକୁ ହାତକୁ ଆସିବ ନା କି? ଆଚ୍ଛା, ଫାର୍ଷ୍ଟ ଟାଇମ୍ ତ ଟିକେ ଏଗୁଡ଼ା ଜିନିଷ ଗୁଡ଼ା ଟିକେ ବୁଝି ବୁଝା ଦେଲେ ଆମକୁ ଆଗକୁ ଆଉ ପ୍ରୋବ୍ଲେମ୍ ହେଉନି। ଆପଣମାନଙ୍କୁ ମୁଁ ଜଣେଇ ଦେଉଛି ସିଷ୍ଟମ୍ ଠିକ୍ କେମିତି କ'ଣ ହେଲା। ଏବେ ଆଉ ଗୋଟେ ଗେଟ୍ରେ ଏଣ୍ଟ୍ରି ମୋର ହେବ। ଆଉ ଗୋଟେ ଜାଗାରେ ଆମର ଏ ସବୁ ଯାକ ଜିନିଷ ଖୋଲା ହେଲା। ଯେତେ ସବୁ ଜିନିଷପତ୍ର ଅଛି, ମୋବାଇଲ ପତ୍ର ସବୁ, ପର୍ସ ଫର୍ସ, ଏଣେ ତେଣେ ଫଟା ଫଟା ସବୁ ଖୋଲିକି ତାପରେ
ତାପରେ ସେ ଲାଇନ୍ ଯିବ, ତମେ ଯିବ ଆଉ।
ପୁଣି ଭଲସେ ଚେକ୍ କରିବେ ନା? ଏଠି ପୁରା କଡ଼ା ଚେକ୍ ବାବା। ଛୋଟୁ ଜଗିଛି ବ୍ୟାଗ୍ ଫ୍ୟାଗ୍ ଆଣିବାକୁ। ଭିତରକୁ ଏଣ୍ଟ୍ରି ହେଲା ପରେ ଏଇସବୁ ଜାଗାରେ ମାନେ ଲେଖା ହେଇଛି କେଉଁ ଗେଟ୍ ନମ୍ବରକୁ ପହଞ୍ଚିବ ତମେ ଯିବ। ଏଠି ଆମେ ଆସିକି ବସି ପଡ଼ିଲୁ। ଏଇଟା ହେଉଛି ଗେଟ୍ ନମ୍ବର 5। ଆମେ ଏଇଠୁ ଏଣ୍ଟ୍ରି କରୁ। ଏପଟେ ଦେଖାଯାଉଛି ସବୁ ଲାଗିଛି ଫ୍ଲାଇଟ୍ ଗୁଡ଼ା ସବୁ। ଅଲରେଡ଼ି ଆଗୁଆ ଲୋକମାନେ ଆସିକି ସବୁ ସିଟ୍ କଭର୍ କରିଦେଇଛନ୍ତି ହେଲା।
नमस्कार देवियों और सज्जनों, कृपया ध्यान दीजिए।
Thank you, thank you.
କହିଲ ପିଇବା ପାଇଁ।
प्रस्थान की सूचना उन सभी यात्रियों को दी जाए प्रस्थान करें।
हाँ। ଠିକ୍ ଠାକ୍ ତ?
ଅଛି, ଯଦି ଦରକାର ହବ କହିବ, ଦେବି।
ଆଚ୍ଛା, ହଁ, ଏଇଟା କ'ଣ ବିନା ସୁଗାରରେ ଦେଇଛୁ?
Good today. All the remaining passengers requested to kindly proceed to gate number 3 without any further delay.
ଠିକ୍ ଅଛି, ଆଉ ଟିକେ ପକେଇଦେ। ଚିନି ଟିକେ ପକା।
Thank you. नमस्कार देवियों सज्जनों, क्रमांक 3।
180 ଟଙ୍କାର ମଟନ୍ ପ୍ଲେଟ୍ ମୋର ହେଇଥାନ୍ତା 190 ଟଙ୍କାରେ।
ହଁ।
ଆଉ ମୁଁ କାହିଁ ତତେ କହୁଥିଲି କେଜାଣି। ସକାଳୁ ସକାଳୁ ଥଣ୍ଡା ହେଇକି ପଳେଇ ଆସିଛି ନା। ପାଣି ବୋଟଲଟା 150 ଟଙ୍କା ଖଣ୍ଡେ ହେଇଥିବ।
ପାଣି ବୋତଲ ସେମିତି 125 ନା 30 କଣ ଅଛି।
125। ଭିଡ଼ ହେଇଗଲା ଆଉ ଏବେ ବାହାରିବା। ସମସ୍ତେ ଲାଇନ୍ରେ ଲାଗିଗଲେଣି ଦେଖ। ଏବେ ଆମର ଗେଟ୍ ନମ୍ବର 5, ଏଇଠୁ ଏବେ ଏଣ୍ଟ୍ରି ମାରିବା।
ଫାଇନାଲ ଏଇଟା ଦେଖ, ତମ ଫ୍ଲାଇଟ୍ ଠିଆ ହେଇଛି।
ହଁ, ମୁଁ ଛିଡ଼ା ହେଇଛି।
ଏଇ ଫ୍ଲାଇଟ୍ରେ ଆମେ ବାହାରିବୁ ଏବେ ଆଉ।
ଲମ୍ବା ଲାଇନ୍ ମାନେ ଯୁଆଡ଼େ ଦେଖିବ ସିଆଡ଼େ ସେଣ୍ଟ୍ରାଲ ଏସି ସବୁଆଡ଼େ। ଟଙ୍କା ଖର୍ଚ୍ଚ କରିବ ଟିକେ, କମ୍ ସେ କମ୍ ଏସବୁ ବେନିଫିଟ୍ ମିଳିବା ଦରକାର।
ଭାଇ, କେମିତି ଲାଗୁଛି? ଟିକେ ପାଦଟା ଦେଇକି ଦେଖ। Happy journey.
ତ ଏବେ ଆମେ ଆମ ଜାଗାର ଅନୁସନ୍ଧାନରେ ଚାଲିଛୁ। ଆମେ ପୁରା ପଛଆଡ଼େ ବୋଧେ ଅଛୁ।
ସେ ଭାଇ, ଆଉ କେତେ ବାଟ ନବ? 27। ଏଇଠି, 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 ଏଇଠି। କେମିତି ଲାଗୁଛି? ଟିକେ ଉଠେଇ ଦେଖ, ଉଠେଇ ଦେଖ।
ହେଲା ରେ, ପୁରା ଏକ ନମ୍ବର, ମଜା ଆସିଗଲା। ସେପଟଟା ବି ଉଠେଇ ଦେବି ମୁଁ, ପୁରା ଖେଳ ଖତମ। ବାସ୍, ପୁରା ୱିଣ୍ଡୋ ସିଟ୍ ମିଳିଲେ ତ ଏଇଟା ହେଉଛି ବେନିଫିଟଟା। ମଜା ନେଇନି ଏବେ। ଆଉ ଥଣ୍ଡା ହେଉଛି କେତେ ଜୋରସରେ ଦେଖ, ଦେଖ କେତେ ଜୋରସରେ ବାହାରୁଛି।
ଆଉ ଟିକେ ଦରକାର।
ମାନେ ଏବେ ସବୁ ଜଣାଉଛନ୍ତି ଜଣ ଜଣିକା ନାଇଁ କି, କେମିତି କ'ଣ ଯିବୁ କ'ଣ ନାହିଁ।
ବେଲ୍ଟ ବାନ୍ଧିଲ?
ଏଇଟା ମେନ୍ରେ ହବ, ନହେଲେ ବଟି ପଟି।
ନା, ଉଠିବ। ଏତେ ଟାଇଟ୍ କର ନା, ଏଟା କ'ଣ ବେଲ୍ଟ?
ହଁ, ଠିକ୍ ହଉ। ଫାର୍ଷ୍ଟ ଟାଇମ୍ ଆସିଛ, ତା ପଛରକୁ ଢିଲା ହେଇଯିବନି ଧୀରେ ଧୀରେ।
ଓହୋ।
ଏ ବତଉଛନ୍ତି ସେ ମ୍ୟାଡ଼ାମ୍, ଦେଖୁନୁ। ଦେଖ, ଏବେ ବ୍ୟାକ୍ ହେଉଛି। ତେବେ ଆମେ ଚାଲିଲେ, କିନ୍ତୁ ଏବେ ଉଠିନି। ସେ ଏବେ ଯିବ ସେଇପଟୁ ବୁଲିକି ଆସିବ, ସେ ଲାଇନ୍ଟା ଧରିବ ଯୋଉଠି ସ୍ପିଡ଼ ହେବ। ସ୍ପିଡ଼ ହେଲା ପରେ ପାଇଁକିନି ଉପରୁ ଉଠିବ। ଆଉ ଏବେ ଉଠିବ, ଉଠିନି ନା, ସେ ଗୋଟେ ସ୍ପିଡ଼ ନବ ତା। ଏ ଉଠିଲା, ଏ ଉଠିଲା, ଉଠିଲା ରେ ବାବା ରେ ବାବା। ଏ ଉଠିବାଟା ଗୋଟେ ଅଲଗା ଫିଲିଙ୍ଗସ୍ ମୁଁ ଦେଖିଲି। ଦେଖ, ପୁରା ସହର ଦେଖା ହବ ଏବେ। ବାह, ମଜା ଆସିବ। ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଚାଲିଛି ଏଠି ଆଉ ଫାର୍ଷ୍ଟ ଟାଇମ୍ ପାଇଁ।
ମୋ ଆବାଜ ଶୁଭୁଥିବ ନା?
ଆବାଜ ଶୁଭୁନଥିବ?
ସେଇଟା ବି ଡାଉଟ୍, କାହିଁକି ନା
ମୁଁ କହିଲି ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଚାଲିଛି ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ବସିକି ଖୁସି ଲାଗୁଛି। ଆଉ ଏଠି ବସିଗଲା ପରେ କିଛି ନାହିଁ, ଖାଲି ମାନେ ଯେମିତି ଟ୍ରେନରେ କ'ଣ ଆମେ ଗଲେ ମାନେ କି ଜିନିଷଟା ଫିଲ୍ କରିବୁ, ଆମେ ଯାଉଛନ୍ତି, ଦେଖାହେଉଛି ରାସ୍ତାଘାଟ ସବୁ।
ପାଖରେ ଦେଖିବ।
ଏଥିରେ କିଛି ନାହିଁ, ଖାଲି ଫିଲ୍ କରିପାରିବ କି ଆମେ ଯାଉଛୁ। ଟିକେ ୱାସରୁମ୍ ପଳେଇ ଆସିଥିଲି। ଏଇ ଜାଗାଟା ଦେଖ, ବହୁତ ଛୋଟ ଜାଗାରେ କେତେ ସୁନ୍ଦର ଭାବରେ ବନା ହେଇଛି। ଜଣେ ଲୋକ ଛିଡ଼ା ହେଲା ଭଳିଆ ଜାଗା। କିନ୍ତୁ ଏଇଠି ଟଏଲେଟ୍ କରିବାକୁ ଜାଗା ଅଛି। ଏଇଠି ପେପର ଅଛି ପୋଛାପୋଛି କରିବାକୁ, ଏଠି ପ୍ରେସ୍ କରିବେ। ଏଠି ବି ଅଛି ପେପର ଫେପର ସବୁ ହେଲା, ହାତ ଫାତ ଧୁଆ କରିବାକୁ। ଆଉ ଏଇଟା ହେଉଛି ବେସିନ୍ ଟାଇପ୍ର ହେଇଛି। ଦେଖ ଭିତରଟା ଦେଇକି ଟିକେ ପଳେଇ ଆସିଲେ ପୁରା ହାଇଜେନିକ୍, ବଢ଼ିଆ ହେଇଛି। ଦେଖିଲେ ନା କେମିତି ହେଇଛି, ସୁନ୍ଦର ଦେଖାଯାଉଛି ରେ ବାବା।
ଭାଇ ଗୋଟେ ବଢ଼ିଆ ନିଦରେ ଶୋଇଛନ୍ତି। ବାଃ।
ଦେଖ, ଆମେ ଏବେ ତଳକୁ ଖସୁଛନ୍ତି, ସେଇଥିଲାଗି ପୁରା ବାଦଲ ପାଖରେ ଏବେ ଯାଉଛନ୍ତି। ବାह ଭାଇ, କି ସୁନ୍ଦର ଲାଗୁଛି! ଏଇ ଯେଉଁ ଫିଲିଙ୍ଗସଟା ମୁଁ ଆପଣମାନଙ୍କୁ ଖାଲି କହିପାରୁଛି, ବାକି ଆପଣମାନେ ଦେଖିକି ଯାହା ଜାଣୁଥିବେ। ଆଉ ଏଇ ଆଗକୁ ଦେଖ, ଏଇ ଆଗକୁ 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 ଆଗକୁ, ଯୁଆଡ଼େ ଯିବ ଯୁଆଡ଼େ ଯିବ, ଏଇ ଆଗକୁ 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 ବାଦଲ। ଡିଙ୍ଗ ଡଙ୍ଗ ଡିଙ୍ଗ। ଫାଷ୍ଟ ବାଦଲ ଥିଲା ତଳେ, ଆମେ ଥିଲୁ ଉପରେ। ଏବେ ବାଦଲ ଅଛି ଉପରେ, ଆମେ ଅଛନ୍ତି ତଳେ। ସହର ଦେଖ କେତେ ପାଖକୁ ପଳେଇ ଆଇଲେଣି। ଦେଖ, ସହର ଦେଖାହେଲା ଧୀରେ ଧୀରେ। ଫାଇନାଲି ଓ ଲାଗିଗଲା, ଚକା ତଳେ ଲାଗିଗଲା। ଏଇ ଦେଖ।
बंद कर दें और एयर वेंट्स खोल दें। अगर आपकी अगली फ्लाइट दूसरे टर्मिनल से है तो कृपया साइड
ଆକାଶ ଏୟାର। ଫାଷ୍ଟ ଏମିତି, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି, ତାପରେ ପିନ୍ଧିକି ଡେଇଁ ପଡ଼ିବ ଆଉ।
ଏଇ ଝରକାଟି।
ପହଞ୍ଚିଲେ, ଏବେ ବାହାରିଲେ। ଏବେ ଆମେ ଯିବୁ। ଏବେ ଯେଉଁଠି ପହଞ୍ଚିଲୁ, ଏବେ ଆମେ ବାଙ୍ଗାଲୋର ପାଖାପାଖି 4 ଘଣ୍ଟା ବାଇକ୍ ଟ୍ୟାକ୍ସି ଯିବାକୁ ପଡ଼ିବ। ତୋର ତ ଏକ୍ସପିରିଏନ୍ସ ଆଗରୁ ଥିଲା, ଆମର ଫାଷ୍ଟ ଏକ୍ସପିରିଏନ୍ସ ହେଲା। ଆଉ ଆମର ବ୍ୟାଗଟା ରିସିଭ୍ କରିବା, ତାପରେ ଯିବା। ଦେଖ କେମିତି ଲାଗିଛି ସବୁ ବସ୍ ଷ୍ଟାଣ୍ଡରେ, ବସ୍ ଲାଗିଲା ଭଳିଆ। ସେଇପଟେ ପୁରା ଜାକି ହେଇଯାଇଛି ସବୁ। ବାବରେ ବାପ, କେତେ ସୁନ୍ଦର ୱାଲ୍ ପେଣ୍ଟିଂ ହେଇଛି ନା। ଆମ ବ୍ୟାଗ୍ ପାଖକୁ ଏପର୍ଯ୍ୟନ୍ତ ଯାଇନୁ। 5 ମିନିଟ୍ ହେଲା ଖାଲି ଚାଲୁଛୁ, ଉପର ତଳ, ଏଠୁ ସେଠିକି, ସେଠୁ ସେଠିକି। ବ୍ୟାଗ୍ ପାଖରେ ପହଞ୍ଚିଲୁ।
ପହଞ୍ଚିଗଲେ।
ପହଞ୍ଚିଗଲେ। ଲାଇନିଂ ଲୋକମାନେ ଛିଡ଼ା ହେଇଛନ୍ତି। ଛୋଟ ଛିଡ଼ା ହେଇଛି ବ୍ୟାଗ୍ ପାଇଁ। ଚଲ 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 ଚଲ।
ଏଇଟା ଆମର ବୋଲି ଜାଣିବା କେମିତି?
ଏଇ ତୋ ନାଁ ଲେଖା ହେଇଯିବ ଏଥିରେ। ଏଥିରେ ନାଁ ଫାଁ ଲେଖିକି ପୁରା ରେଡ଼ି କରାହେଇଛି। ଏମ୍ ଜେନା।
ଜେନା ମନୋଜ କୁମାର।
ଜେନା ମନୋଜ କୁମାର। ଆଉ କ'ଣ ତୁ କହୁଛୁ, ଆମେ କ'ଣ ଆସିନୁ ବୋଲି କ'ଣ ଏତିକି ଜାଣିପାରିବୁନି ନା?
ହଁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ଲାଗିଲା?
ଏକ୍ସପିରିଏନ୍ସ ବଢ଼ିଆ ଲାଗିଲା। ଆମ ଆଗରେ ପଛରେ ଦି ସାଇଡ଼୍ରେ ଦୁଇ ତିନି ଜଣ ଖଣ୍ଡେ ଛୋଟ ଛୋଟ ଛୁଆ ରହିଯାଇଥିଲେ। ସେ ଏକ୍ସପିରିଏନ୍ସର ଦର୍ଜା ଉଡ଼େଇ ଦେଲେ। ଏଇ ତା ଭିତରୁ ଏଇ ଗୋଟେ ଛୁଆ ଗୋଟେ। ମୁଁ ସେଇଥିପାଇଁ ଏଇଠି ଭିଡ଼ିଓଟା ଆରମ୍ଭ କଲି।
ସେ ପୁରା କାନ୍ଦି କାନ୍ଦି କାନ୍ଦି।
ମାନେ ଭୟଙ୍କର, ସେ ଏମିତି କାନ୍ଦିଲେ ସେ ଛୁଆ, ମାନେ କାନ ଖରାପ କରିଦେଇଛନ୍ତି। ଏକ୍ସପିରିଏନ୍ସର ଧଜ୍ଜା ଉଡ଼େଇ ଦେଇଛନ୍ତି। 2 ଘଣ୍ଟାର ପାଖାପାଖି ଘଣ୍ଟେ 45 ମିନିଟ୍ କଣ୍ଟିନ୍ୟୁ ଜଣେ କାନ୍ଦିଛି, ଆଉ ଜଣେ ଘଣ୍ଟେ ଖଣ୍ଡେ କାନ୍ଦିଛି।
ଆଉ ଯୋଉ ଉଠିବାଟା ଆଉ ଲ୍ୟାଣ୍ଡିଂ ହବାଟା କେମିତି ଲାଗିଲା?
ଉଠିବାଟା ବେଳେ ମାନେ ଯୋଉ ହଠାତ୍ କିନି ଉଠିଲା, ସେଇଟା ଟିକେ ମାନେ ଫିଲ୍ ହବ। ତାପରେ ତଳୁ ଖସିଲା ବେଳେ ଲାଗିବ ଯେମିତି ଆମେ ସେ ଯୋଉ ଦୋଳିରୁ ଖସନ୍ତିନି ତଳୁ, ସେଇଭଳିଆ ହେଲା ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ପାଇଁ। ବାକି ମୁଁ ଟିକେ ଭାବୁଥିଲି ଫ୍ଲାଇଟ୍ରେ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ କି, କେଉଁଠୁ କ'ଣ ଏଣ୍ଟ୍ରି କରିବ, କେଉଁ ଗେଟ୍ରେ ପଶିବ, କ'ଣ ହେବ, କେମିତି କ'ଣ ସିଷ୍ଟମେଟିକ୍ ଥିବ। ସେମିତି କିଛି ନାହିଁ। ଆପଣ ନର୍ମାଲ ଲୋକ ଯିଏ ଗୋଟେ ଥର ପଳେଇ ଆଇଲା, ସେ ସବୁବେଳେ ପାଇଁ ଆରାମରେ ଇଜିରେ ଯିବା ଆସିବା କରିବା। ବାହାରି ପଡ଼ିଲା, ଆଉ ଏଣ୍ଟ୍ରି ନାହିଁ, ପଇସା ଖତମ, ସବୁ ଖତମ ନା କ'ଣ? ପଇସା ସରିଲା। ଫୁଡ୍ ଷ୍ଟଲ୍ ଗୁଡ଼ା ଦେଖ କେମିତି ହେଇଛି। ଆମେ ଟିକେ ଏବେ ବୁଲିକି ଦେଖିଦେଉଥିଲୁ କେଉଁଠି କ'ଣ ଖାଇବାକୁ ଅଛି। ଆମେ ପ୍ଲାନିଂ କରୁଛୁ ଏଇଠି ଟିକେ କ'ଣ ଖାଇଦେବୁ, ପେଟରେ ଟିକେ ଦାନା ପକାଇଦେବୁ, ସନ୍ଧ୍ୟା ବେଳକୁ ପିଟିକି ଆମେ ବାହାରେ ଖାଇବୁ। ଆଉ ଏଇଠି ବି ଏଇଠି ଏଇ ଯେଉଁ ଖାଇବା ଗୁଡ଼ା ଏଠି ସବୁ ବହୁତ ରେଟ୍ ହେଲା। ଆଉ 250 ଟଙ୍କା ଲେଖା ଚାଟ୍ ଗୁଡ଼ା ହେଲା। ଲୋକ ଏଇଠି ଯେମିତି ଖାଉଛନ୍ତି ଦେଖ ଏମିତି। ଆମେ ଟିକେ ଏଇଠି ଖାଇଦେବା, ଖାଇଦେଇକି ଆମେ ସେଠି ଗଲେ ସନ୍ଧ୍ୟା ବେଳକୁ ଭଲସେ ମିଲ୍ କରିବା। ଭେଜ୍ ଥାଳି ଗୋଟେ, ଚିକେନ୍ ବିରିୟାନୀ ଗୋଟେ ନେଇ ଆସିବା କି ନା ପିଜା? ପିଜା ହଟ୍ ଅଛି ପାଖରେ, ପିଜା ଖାଇବୁ।
ବହୁତ ଦିନ ହେଲା ପିଜା ଖିଆ ହେଇନି।
ବହୁତ ଦିନ ହେଲା ଖିଆ ହେଇନି, ଏଟା ବି ଠିକ କଥା। नहीं, स्पेशल भेज थाली एक और लस्सी एक। ପୁରା ଛଣାଛଣି ଚାଲିଛି, ସାଙ୍ଗେ ସାଙ୍ଗେ ଦଉଛନ୍ତି, ସାଙ୍ଗେ ସାଙ୍ଗେ ବନେଇ ସାଙ୍ଗେ ସାଙ୍ଗେ ବନଉଛନ୍ତି, ସାଙ୍ଗେ ସାଙ୍ଗେ ଦଉଛନ୍ତି ଏଇଠି ଗରମ ଗରମ। ଆଉ ତୁ ପିଜା ଖା, ମୁଁ ସେଠି ମିଲ୍ଟା ମଗେଇ ଦେଉଛି, ମିଶିକି ଖାଇଦେବା। ଆଉ ଆମର ଆସିଗଲା।
ମାନେ ଫାଇନାଲି ମୋର ମିଲ୍ ଆସିକି, ସ୍ପେଶାଲ ମିଲ୍ ପଳେଇ ଆସିଲା ହେଲା। 550 ଟଙ୍କିଆ ମିଲ୍, ଦୁଇ ପଟ ପୁରୀ ହେଲା, ଟିକେ ରାଇସ୍, ବିରିୟାନୀ ରାଇସ୍, ଗୋଟେ ପାପଡ଼ଟା ବଢ଼ିଆ ହେଇଯିବ। ଆଉ ଗୋଟେ ଚିପ୍ସ ରହିଯାଇଛି ହେଲା। ଆଉ ଏଇଟା ହେଲା ପନିରଟା, ଖାଇକି ଟିକେ ଦେଖିବା। ଏଇଟା କ'ଣ? ଡାଲ ମଖନି ଆଉ ଡାଲି। ଏପଟେ ଗୋଟେ ଲଡ଼ୁ ଦେଇଛନ୍ତି ହେଲା। ଏଇଟା ଲସିଟା। ବାକି ହେଲା ଏତିକି ଆଇଟମ୍। ବଢ଼ିଆ ସେ ଆକୁ ଖାଇବା। ସେପଟେ ଛୋଟୁ ଯାଇଛି ପିଜାଟା ଆଣିବାକୁ, ସେ ଏଇଠି ନେଇକି ପଳେଇ ଆସିବ, ମିଶିକି ଖାଇବୁ। ଆଉ ମୁଁ ଟିକେ ଖାଲି ଖାଇଦେଉଛି, ସେ ଆସିବା ପୂର୍ବରୁ। ସେ ଆସେ ଆସିବ। ଠିକ୍ ଅଛି, କିନ୍ତୁ ମେନ୍ କଥା ହେଉଛି ଆମେ ଏୟାରପୋର୍ଟରେ ଖାଉଛୁ ବର୍ତ୍ତମାନ। ମେନ୍ ଷ୍ଟ୍ରିଟ୍ ଫୁଡ଼୍ ଆଉ ମେନ୍ ଖାଇବା ଜିନିଷଟା ନା ଷ୍ଟ୍ରିଟ୍ରେ ଖାଇଲେ ମଜା ଆସିବ, ମାର୍କେଟରେ ଖାଇଲେ ଜଣାପଡ଼ିବ। ଟିକେ ଲସିଟା ପିଇକି ଦେଖିବା। ଭଲ ଲାଗୁଛି। ଦେଖା, ଛୋଟିଆଟା ଆଣିଛୁ?
ଛୋଟଟେ।
ମୁଁ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେଇଛି ହେଲା। ଏଇଟା ଟିକେ ମୁଁ ଖାଇକି ଦେଖିବି, ମିଠା ଖାଏନି। ଦେଖିବା ଲଡୁଟା କେମିତି ଲାଗୁଛି। ସତ କଥା କହିବି, ମୋତେ ଏଇଟା ସବୁଠୁ ଅଧିକ ଭଲ ଲାଗିଲା, ଆଉ କିଛି ଭଲ ଲାଗୁନି।
ଲସିଟା।
ଆଉ କିଛି ଭଲ ଲାଗୁନି। 500 ଟଙ୍କିଆ ମିଲ୍, 550 ଟଙ୍କାର ମିଲ୍। ତ ଆମର ଆଉ ଗୋଟେ ଆଇଟମ୍ ଆସିଗଲା। ଛୋଟ ସେଠି ଖାଉଛି, ମୁଁ ତାରଟା ଟିକେ ଖାଇଦେବି। ଆମେ ଛୋଟଟେ ଜାଣି ମଗେଇଲେ ଖାଇପାରିବନି ହେଲା, କେତେ ଖାଇବ? ମିଲ୍ଟା ଭଲ ଲାଗିଲା ନା ଏଟା ଭଲ ଲାଗୁଛି? ମୋତେ ଦୁଇଟା ସାଙ୍ଗ ବରାବର ଲାଗୁଛି। ଏଇ ଗୁଲାବଜାମୁ ଗୋଟେ ଦେଇଥିଲେ, ଟେଷ୍ଟ ଲାଗିଲା। ଆଉ ଗୋଟେ ଦେଇଥିଲେ ଲଡୁଟା ଟେଷ୍ଟ ଲାଗିଲା।
ଲସିଟା।
ଲସିଟା ଟେଷ୍ଟ ଲାଗିଲା। ଆଉ ଏଠିକାର ଟେଷ୍ଟ ଟିକେ ପୁଅ ଅଲଗା, କାହିଁକିନା ଏ ମିଲ୍ ତାଙ୍କୁ ଭଲ ଲାଗୁଥାଇପାରେ, ସେମିତି କିଛି ନାହିଁ। ଖିଆ ପିଆ ଟିକେ ହେଇଗଲା, ଆଉ ଏବେ ଆମେ ଯାଉଛୁ ଆମ ଜାଗା ଉପରକୁ ଯିବୁ। ଗୋଟେ ଟ୍ୟାକ୍ସି ବୁକ୍ କରିବାକୁ ପଡ଼ିବ। ଏଠୁ ବୁକ୍ କରି ପାଖାପାଖି ଆମେ 4 ଘଣ୍ଟା ଖଣ୍ଡେ ଆମକୁ ଟ୍ୟାକ୍ସିରେ ବସିବାକୁ ପଡ଼ିବ। I love Bangalore. ଏ ଏରିଆର ବଢ଼ିଆ ଲାଗୁଛି, କ୍ଲିଅର ଲାଗୁଛି। ଏପଟେ ସବୁ ବସ୍ ଲାଗୁଛି, ବସ୍ ବି ଯାଇପାରିବେ, ଉବର ଯାଇପାରିବେ, ଓଲା ଫୋଲା ସବୁ ଲାଗୁଛି। ସବୁ
ଏଇଠୁ ସବୁଆଡ଼େ ପାଇଁ ବସ୍ ଅଛି।
ହଁ।
ଏଇଠୁ ସବୁଆଡ଼େ ଯିବା ପାଇଁ ବସ୍।
ହଁ, ଉବର ପାଇଁ ଦେଖୁଛୁ ତ, ଗୋଟେ ପ୍ଲାଟଫର୍ମ ପୁରା ଉବର ସ୍ପେଶାଲ ହେଲା। ଆସିଗଲା ଆମ ଗାଡ଼ି ଡିଜାୟାର। ଚଲ, ଦିଅ, ଲୋଡ କର।
ଏଟାକୁ ବି ରଖିଦେବା।
ହୁଁ, ପକେଇ ଦିଅ, ଏଟା କାଇଁ ଖାଲିଟା।
ಓಕೆ ಓಕೆ ಅಣ್ಣ, ಆಯ್ತು.
ସେ ଏୟାରପୋର୍ଟ ରୋଡଟା ବୋଲି ଟିକେ ଅଧିକ କ୍ଲିନ୍ ଅଛି। ये कौन है ब्रदर? ये किनका स्टैचू है?
ये केम्पेगौड़ा है। उनके नाम पे ही एयरपोर्ट है।
एयरपोर्ट है। ଆଚ୍ଛା, ୟାଙ୍କ ନାଁରେ ଏୟାରପୋର୍ଟ। ଆଉ ମୁଁ କଣ କହୁଥିଲି, ଖରାପ କାମ ଦେଖିବୁନୁ, ଶୁଣିବୁନୁ, କହିବୁନୁ। ଆଉ ଜଣେ କଣ କରୁଛନ୍ତି?
बुरा सोचो मत।
ଆଚ୍ଛା, बुरा सोचो मत।
ये भी चलता, पब्स वगैरह वहीं पे।
କେତେ ସୁନ୍ଦର ସୁନ୍ଦର ଜିନିଷ। ମନୋଜ ନବ କିରେ? ଏଠି ଗୋଟେ ମୂର୍ତ୍ତି କଣ ଗୋଟେ ବନା ଅଛି, ଏଟା ଅଧା ହେଇଯାଇଥିଲେ ଜଣା ପଡୁନି।
ये मैसूर हाईवे है सर, मैसूर बेंगलोर हाईवे।
ତ ଏବେ ଆମେ ଯାଉଛନ୍ତି ମୈସୁର ବାଙ୍ଗାଲୋର ହାଇୱେ। ଆଉ ଏଇ ହାଇୱେଟା ନା ଆଉ 100 ସ୍ପିଡ଼ରେ ଗାଡ଼ି ଯିବ। ଆଉ ଏଇଠି ବାଇକ୍ ଆଉ ଅଟୋ ଏଲାଉ ନାହିଁ। ଏଠି ଯାହା ସବୁ ଚାଲିବ କାର୍, ବସ୍।
ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି। ଭାଇ ବି ବାଙ୍ଗାଲୋର। ଆଉ ଏବେ ଚାଲିଛି ଜୋରସୋରେ ମାନେ ଆମର ଯୋଉ କ୍ରିକେଟ ମ୍ୟାଚ୍ର IPL season. ଭାଇ ବି ପୁରା ବାଙ୍ଗାଲୋରର ଫ୍ୟାନ୍, ପୁରା ଜବରଦସ୍ତ ଫ୍ୟାନ୍ RCBର। ତା ସହିତ ଆମର ଜୟ RCB, Virat, ଜୟ ବିରାଟ କୋହଲି।
RCB। ಈ ಸಲ ಕಪ್ ನಮ್ದೆ।
ଆଉ ଟିକେ ଛିଡ଼ା ହେଇଗଲୁ, ନଡ଼ିଆ ପାଣି ଟିକେ ପିଇବା, ପାଣି ଟିକେ ପିଆ ହବ। ଆଉ ଏଡ଼େ ଏତେ ଗୋଟେ ନାରିଏଲ ଗଛ ଅଛି, କିନ୍ତୁ ରେଟ୍ 50 ଟଙ୍କା। ଆଉ ସାକ୍ଷୀଗୋପାଳରେ କମ୍ ରେଟ୍ ନା କଣ ମନୋଜ? ସାକ୍ଷୀଗୋପାଳରେ କମ୍ ରେଟ୍ ଅଛି। ହଁ, वो दे ସେ ଡ୍ରାଇଭର ଭାଇକି ଡାକ, ଗୋଟେ ଦେଇଦବା।
ಕೊಡ।
ନଡ଼ିଆ ପାଣି ପିଇକି ତାପରେ ଟିକେ ଶାନ୍ତି ଲାଗିଲା ପ୍ରକୃତରେ।
ଆଉ ଗୋଟେ ଆମର ଡ୍ରାଇଭର ଭାଇଙ୍କ ପାଇଁ ଆଣିଲୁ। ସେ କହିଲେ ଟିକେ ନଡ଼ିଆ ଟାଇପ୍ର, ପୁରା ନଡ଼ିଆ। रियल में नींबू पहली बार हम देख रहे हैं।
बहुत हेल्दी रहता है।
हम भी घर जाके एक बार ट्राई करेंगे।
अभी दे रहे हैं सर, चाहिए तो ले लिए।
ଏଠି ପଇଡ଼ ହେଲା, ଏଠି ଆଖୁ ରସ ଗୋଟେ ମାଡ଼ ହବ। ବଢ଼ିଆ ସେ ଆଖୁ ରସ ଗୋଟେ ପିଇକି ତାପରେ ଯିବା। ଏ ଗ୍ଲାସ୍ ଆମର ହେଇଗଲା। ଏତେ ବଡ଼ ବଡ଼ ଗ୍ଲାସ୍ରେ ବାବା। ସେ ଭାଇ ଆମକୁ ଗୋଟେ ଜିନିଷ ଆଣିଦେଲେ ଖାଇବାକୁ। क्या नाम था इसका भैया?
मद्दूर वड़ा।
हाँ, ୟା ନାଁ ହେଉଛି ମଦ୍ଦୁ ରୋଡ଼ା, ମଦ୍ଦୁ ରୋଡ଼ା।
करेक्ट है।
ನಿಮ್ಗೆ ರೈ ಜಾಸ್ತಿ ಆಗ್ತದೆ, ದಪ್ಪ ಸಣ್ಣ ಕುಡಿಯೋಕೆ।
वो 100 रुपए का दो बोल रहा है।
ಮೂರು ಕೊಡ್ತೀನಿ.
ನಾಲ್ಕು ಕೊಡು.
ನಾಲ್ಕು ಖಾಲಿ.
ಏ, ಇರ್ಲಿ ಕೊಡು.
ನಾಲ್ಕು.
ಅರೇ, ಬರುತ್ತೆ ಕೊಡ.
ಇಲ್ಲ, ಪರವಾಗಿಲ್ಲ, ಬೇಡ.
ಅಷ್ಟು ದೊಡ್ಡ ಇಲ್ಲ ಅವು. ಬೆಂಗಳೂರಲ್ಲಿ 20 ರೂಪಾಯಿ ಮಾರ್ತವ್ರೆ ಇದು.
20 ಮನೆಗೆ.
ಕೊಡು ಕೊಡು ಇನ್ನು. सर, दो चाहिए कि एक?
एक आप भी खा लीजिए।
नहीं, मतलब दो ले लेता हूँ, 50 रुपीज का दो हो जाएगा।
हाँ, ठीक है।
ಎರಡು ಕೊಡು ಸಾಕು।
ಮೂರು ತಗೊಂಡು 100 ರೂಪಾಯಿ ಮೂರು ಹೊತ್ತಿಗೆ.
ಏ, ಬೇರೆ.
ଦେ, 100 ଟଙ୍କା ଦିଅ। ହଁ ନା।
लो भैया।
ତିନି ଜଣକୁ ତିନିଟା ହେଇଗଲା। ଆଜି ଦିନର ବ୍ଲଗ୍ଟା ଟୋଟାଲ ଉପରେ ଖାଅ ଟ୍ରାଭେଲ, ଖାଅ ଟ୍ରାଭେଲ। ଛୋଟ, କେମିତି ଲାଗୁଛି ରେ? ଏକ ନମ୍ବର। ଏବେ ଆମେ ଏଣ୍ଟ୍ରି ମାରିଲେ ମୈସୁର ଏରିଆ। ଏହାର ପୁରୁଣା ଚର୍ଚ୍ଚଟା।
ଭାଇ, ଏଇଠି ମୁଭିଟା ହେଇଥିଲା କି?
ହଁ।
ଏଇଠି ସୁଟିଂ ହେଇଥିଲା।
କେତେ ସୁନ୍ଦର ଦେଖାଯାଉଛି ଦେଖୁନୁ। ବହୁତ ବଡ଼ଟା ବି ହେଇଛି ଚର୍ଚ୍ଚଟା। ବାସ୍, ଏଇଟା ଦେଖନ୍ତୁ, ଲୁକ୍ଟା ଦେଖ, କେତେ ସୁନ୍ଦର ଲାଗୁଛି, ଭୟଙ୍କର ଲାଗୁଛି ରେ ବାବା। କେତେ ବଡ଼ଟା ଛୋଟ। ବାଃ। କେତେ ସାରା ଗାଡ଼ି ପାର୍କିଂ ହେଇଛି। ସେ ଆଗରେ ବୋଧେ ଗୋଟେ କ'ଣ ମେଳା ଫେଳା ହଉଛି ହେଲା। ତ ଫାଇନାଲି ଜାଗା ଉପରେ ପହଞ୍ଚିଗଲେ। ଜାଗା ନାଁ ହେଉଛି ହୁଣସୁର। ଆଉ ଏଇଠି ଦେଖନ୍ତୁ ମହାରାଜା ରେଷ୍ଟୁରାଣ୍ଟ। ଚାଲ, ଏଇଠି ଆଜି ଆମର ଷ୍ଟେ ଅଛି। ତାପରେ ଭିଡ଼ିଓଟା ଯାଇକି ରୁମ୍ରେ ଏଣ୍ଡ କରିଦେଇକି ନେକ୍ସଟ ଡେଠୁ ଆରମ୍ଭ ହେବ ସବୁ। ଆଉ
ଚାଲିଲେ ରୁମକୁ।
ये ठिकाने।
ଚାଲ।
ଠିକ୍ ଅଛି।
ଓକେ।
ରୁମ୍ ଦେଖି 105।